ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଗୋଟେ କେକ୍ ସେୟାର କରିବାକୁ ଯାଉଛି। ଏବେ ତ ଆପଣମାନେ ଜାଣିଛନ୍ତି ଖ୍ରୀଷ୍ଟମାସ ଆସିଗଲାଣି, ତ ସମସ୍ତେ ଆମମାନେ ଘରେ କେକ୍ ତିଆରି କରିବା ପାଇଁ ଇଚ୍ଛା କରିବା। ତ ସେଇଥିପାଇଁ ମୁଁ ଭାବିଲି ଆପଣ ସମସ୍ତଙ୍କୁ ଗୋଟେ ଇଜି ତରିକାରେ ଗୋଟେ କେକ୍ ତିଆରି କରିବା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ଘରେ ବହୁତ ଇଜିରେ ଆଉ ବହୁତ କମ୍ ଜିନିଷ ଦ୍ୱାରା ଆପଣମାନେ ତିଆରି କରିପାରିବେ। ତ ସେଇଟା ହେଉଛି ଆକ୍ଚୁଆଲି ଏଥିରେ କିଛି ଏଗ୍ ପଡ଼ୁନି, ଏଗଲେସ୍ ଫାର୍ଷ୍ଟ କଥା। ତ ଆମର ଏଥିରେ ପ୍ରେସରରେ ମଧ୍ୟ ଆମେ କରିବା ଏ କେକ୍କୁ। ବହୁତ ଇଜି ତରିକାରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ ବୋଲି ମୁଁ ଆଶା କରୁଛି। ତାହେଲେ ଚାଲନ୍ତୁ ଅଧିକା ନ ଗପିକି ଜଲ୍ଦି ଷ୍ଟାର୍ଟ କରିବା ଖ୍ରୀଷ୍ଟମାସ ସ୍ପେଶାଲ କେକ୍।
ଦେଖୁଛନ୍ତି ଏଇ କେକ୍ ବର୍ତ୍ତମାନ ଆମେ କେମିତି ବନେଇବା, ଚାଲନ୍ତୁ ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିବା ଆଉ ଜଲ୍ଦି ଖ୍ରୀଷ୍ଟମାସ ପାଇଁ ଆମେ କେକ୍ ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖୁଛନ୍ତି, ବର୍ତ୍ତମାନ ମୁଁ ନେଇଯାଇଛି ଯାହା ସବୁ ଜିନିଷ ଆମର ଏଇ କେକ୍ ପ୍ରସ୍ତୁତ କରିବା ପାଇଁ ଦରକାର ଅଛି, ତାକୁ ସବୁ ନେଇଯାଇଛି। ବର୍ତ୍ତମାନ ଦେଖୁଛନ୍ତି, କିଛି ପିସ୍ତା ନେଇଯାଇଛି, କିଛି ସୁଜି ନେଇଯାଇଛି, ଗୋଟେ ଚାମଚ ଖାଇବା ସୋଡ଼ା କିଛି ନେଇଯାଇଛି, ବେକିଂ ପାଉଡ଼ର କିଛି ନେଇଯାଇଛି, ଲୁଣ ନେଇଯାଇଛି ଆଉ ଅଏଲ୍ ନେଇଯାଇଛି, ଦୁଇଟା ଚେରି ନେଇଯାଇଛି ଆଉ ତା ସହିତ କାଜୁ ନେଇଯାଇଛି। ତାପରେ ବର୍ତ୍ତମାନ ଏଇଟା ଦେଖୁଛନ୍ତି, ଏ ବେକିଂ ସୋଡ଼ାକୁ ମୁଁ ବର୍ତ୍ତମାନ ୟୁଜ୍ କରିଛି ଏଥିରେ ଆଉ ଗୋଟେ ଗ୍ଲାସ୍ କ୍ଷୀର ମଧ୍ୟ ୟୁଜ୍ କରିଛି। ତ ଏତିକି ଦେଖୁଛନ୍ତି ଜିନିଷ। ତାପରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ମଇଦା। ମଇଦା ଦେଖୁଛନ୍ତି, ଏଇ ଜାଗାରେ ବର୍ତ୍ତମାନ ଯେଉଁଟା ନେଇଛି, ସେଇ ବାଉଲରେ ମୁଁ 3 ବାଉଲ୍ ନେବି। ଗୋଟେ ବାଉଲରେ ବର୍ତ୍ତମାନ ଯାହା ସବୁ ଜିନିଷ ଦରକାର ନେଇଯିବା ଆମେ। ଫାର୍ଷ୍ଟ ମୁଁ ନେଇଯାଇଛି କିଛି ଅଏଲ୍ ନେଇଯାଇଛି। ଆପଣ ୟା ଜାଗାରେ ଆପଣ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଘରେ ଏଇଟା ଆଭେଲେବଲ୍ ଥାଏ ଅଏଲ୍, ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଅଏଲ୍ ନେଇଯାଇଛି। ଆଉ ଅଏଲ୍ ପରେ ଦେଖୁଛନ୍ତି, ଏଇଟା ମୁଁ ଚିନିକୁ, ସୁଗାରକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ପୁରା ଫାଇନଲି ପାଉଡ଼ର ବନେଇକି ରଖିଛି। ତ ତାକୁ ବର୍ତ୍ତମାନ ମୁଁ ମିକ୍ସ କରିଦେଲି ଅଏଲ୍ ସହିତ। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଥିଲି। ବାଉଲରେ ମୁଁ 3 କପ୍ ନେଇଯାଇଛି ମଇଦା। ମଇଦାକୁ ବର୍ତ୍ତମାନ ନେଇଯିବା। ତାପରେ ହାଫ୍ ଟି ସ୍ପୁନ୍ର ମୁଁ ଲୁଣ ନେଇଯାଉଛି। ତାପରେ ଗୋଟେ ଟି ସ୍ପୁନ୍ର ମୁଁ ସୁଜି ନେଇଯାଉଛି। ସୁଜିଟା ଏଥିପାଇଁ ଫ୍ଲଫି ହେବ, ସେଇଥିପାଇଁ ମୁଁ ସୁଜିଟା ନେଇଯାଉଛି। ତାପରେ ଗୋଟେ ଚାମଚ, ପୁରା ଫୁଲ୍ ଚାମଚ ନେଇଯିବି ମୁଁ ବେକିଂ ପାଉଡ଼ର। ତାପରେ ହାଫ୍ ଚାମଚ ବେକିଂ ସୋଢ଼ା। ଏସବୁକୁ ନେଇକି ବର୍ତ୍ତମାନ ଗୋଟେ ବଢ଼ିଆ ଭାବରେ ତାକୁ ମିକ୍ସ କରିଦେବା ଆମେ। ଦେଖୁଛନ୍ତି, ତାପରେ ଗୋଟେ ଛନ୍ନିରେ ଆମେ ଏଟାକୁ ଛାଣିଦେବା। ଛାଣିଦେବାର ମାନେ ହେଲା ଏଇଆ ଯେ ଆମେ ଯାହା ସବୁ ଗୁଟଲା ଥିବ, ମାନେ ଟିକେ ଦେଖୁଛନ୍ତି, ଏଇଟା ଏମିତି ସବୁ ଥିବ, ସେଗୁଡ଼ା ସବୁ ବାହାରିଯିବ। ଆଉ ତାପରେ ବେକିଂ ସୋଡ଼ା କ'ଣ ହୁଏ ନା, ବେକିଂ ସୋଡ଼ା, ବେକିଂ ପାଉଡ଼ର ଯଦି ଗୋଟେ ଗୋଟେ ଗୁଟଲା ବି ରହିଯିବ, ତାହେଲେ ବି ସେଇଟା ଟେଷ୍ଟ ପୁରା ବିଗାଡ଼ି ଦେବ। ତ ସେଥିପାଇଁ ଆମେ ଯଦି ଏଟାକୁ ଏମିତି କରିକି କରୁଛେ, ଛନ୍ନିରେ ଛାଣି କରୁଛେ, ତାହେଲେ ବହୁତ ବଢ଼ିଆ ବଢ଼ିଆ ହେବ, ବହୁତ ବଢ଼ିଆ ହେବ। ତ ସେଥିପାଇଁ ଆମେ ଏଟାକୁ ଛନ୍ନିରେ ଛାଣିବାକୁ ପଡ଼ିବ। ଛାଣିକି ରଖିଲେ, ଦେଖିଲେ ଆପଣ, ତାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ତାକୁ ଏଇ ଯେଉଁ ଆମେ ଅଏଲ୍ ତା ସହିତ ଯେଉଁ ଆମେ ସୁଗରକୁ ମିକ୍ସ କରିଥିଲେ, ତା ଦେହରେ ଆମେ ଏଗୁଡ଼ା ଦେବା। ସେଇଟା ପାଉଡ଼ରକୁ ଧୀରେ ଧୀରେ ଦେବା। ତା ସହିତ ଆମେ ମିଲ୍କ ମଧ୍ୟ, କ୍ଷୀର ମଧ୍ୟ ଆଡ଼୍ କରିବା। କ୍ଷୀର ୟାକୁ ଆମେ ପାଣି ବ୍ୟବହାର ନ କରିକି ଏଠି ଆମେ କ୍ଷୀର ଆଡ଼୍ କରୁଛେ। କ୍ଷୀରରେ ଆମେ ଏମିତି ବାରମ୍ବାର ବାରମ୍ବାର ଅଳ୍ପ ଅଳ୍ପ ଦେଇକି ଆମେ ଆରାମସେ ଗୋଳେଇବା। ଗୋଳେଇଲା ପରେ ଆପଣମାନେ ଦେଖୁଛନ୍ତି କେତେ ଫ୍ଲଫି ହେଇଯିବ ଆଉ କେତେ ଇଜିଲି, ମାନେ ଆରାମସେ ସେଗୁଡ଼ା ଚକଟି ହେଇଯିବ। ମାନେ ଦେଖୁଛନ୍ତି, ଫେଣ୍ଟି ହେଇଯିବ ଯେଉଁଟା କୁହନ୍ତି, ସେମିତି ଆମେ ଫେଣ୍ଟି ହେଇଯିବ। ବହୁତ ବଢ଼ିଆ ଭାବରେ, ବହୁତ ସ୍ମୁଥ୍ ଗୋଟେ ଫାଇନଲି ଗୋଟେ ପେଷ୍ଟ ହେଇକି ବାହାରିବ। ଦେଖୁଛନ୍ତି କେତେ ବଢ଼ିଆ ରହିଛି। ଏମିତି ତାର କନସିଷ୍ଟାନ୍ସି ଏତିକି ରହିବ। ବେଶୀ ପାଣି ହେଇଗଲେ କ'ଣ ହୁଏ ନା, ଏତେ ଭଲ ଭାବରେ କେକ୍ଟା ତାର ହେଇପାରେନି। ତ ବର୍ତ୍ତମାନ ଦେଖୁଛନ୍ତି ଏଇ ବ୍ୟାଟରଟା କେତେ ବଢ଼ିଆ ହେଇଛି। ଆଉ ଦେଖୁଛନ୍ତି, ଏଥିରେ ଟିକେ ବି କିଛି ଦାନା ଦାନା ବି ଲାଗୁନି। ବହୁତ ଫାଇନଲି ପୁରା ଗୋଟେ ପରଫେକ୍ଟ ବ୍ୟାଟର ବନିଯାଇଛି। ଗୋଳେଇବା ସେତିକି ଫ୍ଲଫି ହେବ ବା ମିକ୍ସ ଆରାମସେ ହେଇଯିବ। ଗୋଟେ ବାଉଲ୍ ମୁଁ ନେଇଯାଇଛି, ଯେଉଁଟାକି ସିଲଭର ବାଉଲ୍, ଯେଉଁଟାକି ଆମେ ମୋର ଏଇଟା ହେଉଛି ମେଜରମେଣ୍ଟ, ଯେଉଁଟାକି ମୁଁ ପ୍ରେସରରେ ଆରାମସେ ଇଜିଲି ଧରିବ। ତ ସେଥିପାଇଁ ମୁଁ ଏଇଟା ନେଇଛି। ଆପଣଙ୍କ ପାଖରେ ଏମିତି ଯଦି ଛୋଟ ବାଉଲ୍ ଥିବ, ତାହେଲେ ଆପଣମାନେ ନେଇପାରନ୍ତି। ବର୍ତ୍ତମାନ ଦେଖୁଛନ୍ତି, ଏଠି ତେଲକୁ ମୁଁ ଗ୍ରୀସ୍ କରିଦେଉଛି, ଗୋଟେ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରିଦେଲି। ଆଉ ଏବେ ମୁଁ କିଛି ଗୋଟେ ଚାମଚ ମଇଦା ଦେଇଦେବି। ମଇଦାକୁ ଦେଖୁଛନ୍ତି କେମିତି ଏପଟ ସେପଟ କରିକି ଦେଇଦେବି, କାହିଁକିନା ଯେମିତି ତା ଦେହରେ କିଛି ବି ନ ଲାଗେ, ସେଥିପାଇଁ ମୁଁ ଏମିତି କରୁଛି, ଏଇ ପ୍ରୋସେସଟା ଆପ୍ଲାଏ କରୁଛି। ତ ଆପଣମାନେ ଏମିତି କରିପାରିବେ। ଦେଖୁଛନ୍ତି, ଚାରିପଟେ ବର୍ତ୍ତମାନ ମଇଦା ଲାଗିଗଲା। ଏବେ ଆଉ କିଛି ବି ଲାଗିବାର ଚାନ୍ସେସ୍ ନାହିଁ, କେକ୍ ବିଲକୁଲ ବି ଲାଗିବନି। ତ ତା ଉପରେ ଦେଖୁଛନ୍ତି, ଯେଉଁ ବ୍ୟାଟରକୁ ଆମେ ପ୍ରସ୍ତୁତ କରିଥିଲେ, ତାକୁ ଆମେ ବର୍ତ୍ତମାନ ଏଇଠି ଆଡ଼୍ କରିଦେଲେ। ସବୁ ଆରାମସେ ଆଡ଼୍ କରିବା। ଏଠି କିଛି ଲଗେଇବାନି ବା ପୋଛିବାନି। ଯାହା ହେଇପାରିଲା ସେଥିରୁ ଗଲା, ସେତିକି ଆମେ ଆରାମସେ ପକାଇଦେବା ସେଠି। ଆଉ ଟିକେ ହଲେଇ ଦେବା। ଟିକେ ସେକ୍ କରିଦେଲା ମାନେ କ'ଣ ହେବ ନା, ଟିକେ ଏପଟ ସେପଟ ହେଇକି ସାଇଜ୍ ଆସିଯିବ। ଆଉ ଦେଖୁଛନ୍ତି, ଏ ବାଉଲରେ ମୁଁ ଅଧା ନେଇଛି, ଅଧା।
ପର୍ଯ୍ୟନ୍ତ ନେଲେ କ'ଣ ହୁଏ ନା, ସେଟା ଫୁଲିକି ପୁରା ଉପର ପର୍ଯ୍ୟନ୍ତ କେକ୍ଟା ରହେ। ଆଉ ଯଦି ଆପଣ ଫୁଲ୍ କରିଦେବେ ତ ବାହାରକୁ ବାହାରି ପଡ଼ିବ, ବହୁତ ଖରାପ ଦେଖାଯିବ, ଅଡ୍ ଦେଖାଯିବ ଆଉ ତାପରେ ବାହାରକୁ ପଡ଼ିଯିବାର ଚାନ୍ସେସ୍ ଅଛି। ତ ବର୍ତ୍ତମାନ ଏମିତି ବର୍ତ୍ତମାନ ତାକୁ ଟିକେ ହଲାହଲି କରିଦେଲି। ଟିକେ ଏପଟ ସେପଟ କଲା ପରେ ତାର ଗୋଟେ ଫାଇନ୍ ମାନେ ପୁରା ବହୁତ ବଢ଼ିଆ ଗୋଟେ ଲେୟାର୍ ଆସିଯିବ। ଲେୟାର୍ ଉପରେ ଦେଖୁଛନ୍ତି, ଯେଉଁ କାଜୁ ଆଉ ପିସ୍ତାକୁ ବର୍ତ୍ତମାନ ମୁଁ ରଖିଥିଲି ଗୋଟା ଗୋଟା, ତାକୁ ବର୍ତ୍ତମାନ କ୍ରଶ୍ କରିକି ବା ଗୁଣ୍ଡ କରିକି କାଟି କାଟିକି ଦେଖୁଛନ୍ତି ତା ଉପରେ କେମିତି ମୁଁ ଗାର୍ନିସିଂ କରୁଛି। ଏମିତି ଆପଣମାନେ ଗାର୍ନିସିଂ କରିବେ, ଚେରିକୁ ମଧ୍ୟ ଗାର୍ନିସିଂ କରିବେ ତା ଉପରେ। କେତେ ସୁନ୍ଦର ଭାବରେ ମୁଁ ଗାର୍ନିସିଂ କରିଦେଲି। ଆପଣମାନେ ଚାହିଁଲେ ଆଉ କିଛି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏତିକି ଜିନିଷ ଆଡ଼୍ କରିକି ଗାର୍ନିସିଂ କରିଦେଲି। ମଧ୍ୟ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି, 5 ଲିଟର ବାଲା ପ୍ରେସର କୁକର୍ ନେଇଯାଇଛି। ବର୍ତ୍ତମାନ ପ୍ରେସର କୁକର୍କୁ ଢକ୍କନଟା କାଢ଼ିଦେବା। ବର୍ତ୍ତମାନ ତା ଉପରେ ଢକ୍କନ କାଢ଼ି ସାରିଲା ପରେ ଏଥିରେ ମୁଁ କିଛି ଲୁଣ ଦେଇଦେବି। ଲୁଣ ଦେଇଦେବି ଏଥିପାଇଁ ଯେ କାରଣ ଆପଣମାନେ ଚାହିଁଲେ ଲୁଣ ବ୍ୟବହାର କରିବେ, ଚାହିଁଲେ ବାଲି ବ୍ୟବହାର କରିବେ। ତ ଏଇ ଲୁଣକୁ ମୁଁ ଆଗରୁ ବହୁତ ଥର ବ୍ୟବହାର କରିଛି, ସେଥିପାଇଁ ଏଇଟା ଟିକେ ତା କଲର୍ଟା କଳା ହେଇଯାଇଛି। ତାପରେ ମୁଁ ଗୋଟେ ଷ୍ଟାଣ୍ଡ ନେଇଯିବି। ଦେଖୁଛନ୍ତି, ଷ୍ଟାଣ୍ଡକୁ ଆରାମସେ ୟା ଉପରେ ଆମେ ରଖିଦେବା। ବର୍ତ୍ତମାନ ଗ୍ୟାସ୍ ଉପରେ ବସେଇବା। ଗ୍ୟାସ୍ ଉପରେ ବସିଲା ମାନେ ଭିତରଟା ଗରମ ହେଇଯିବ। ତାପରେ ଆମେ କ'ଣ କରିବା ନା, ପ୍ରେସର କୁକର୍ର ସିଟିଟା କାଢ଼ିଦେବା। ତାପରେ ଏଇ ଯେଉଁ ପାଇପ୍ଟା ମଧ୍ୟ ଏଇଟା କାଢ଼ିଦେବା। କାଢ଼ି ସାରିଲା ପରେ ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ବସେଇଦେଲେ। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ବସେଇ ସାରିଛନ୍ତି ପ୍ରେସରକୁ। ତ ପ୍ରେସର କୁକର୍ରେ ଆମେ ଯେଉଁ ଦେଉଛେ, ଏଠି ଲୁଣ ଦେଉଛେ। ଲୁଣ ଦେବାର କାରଣ ହେଲା ଯେ ହିଟ୍ଟା ଗୋଟେ ବାଲାନ୍ସ ହେଇକି ରହିବ, ଅଧିକା ହିଟ୍ ହେବନି। ନର୍ମାଲ୍ ହିଟ୍ରେ ଆମେ ଯେହେତୁ ଏଇଟା ଏକଦମ ସିମ୍ କରିକି ଆମେ କରିବା ବା ଲୋ ଫ୍ଲେମ୍ରେ ଆମେ କରିବା, ସେଥିପାଇଁ ତାର ଲୁଣଟା ତାର ବାଲାନ୍ସ କରିଦିଏ ତାର ଯେଉଁ ହିଟ୍ଟା, ଭିତରେ ଥିବା ହିଟ୍କୁ। ତ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଏଠି ଦେଇଦେଲି ସେ ଯେଉଁ ରଖିଥିଲି ଯେଉଁ ବାଉଲଟା, ତାକୁ ବର୍ତ୍ତମାନ ୟା ଭିତରେ ଦେଇଦେଲି। ବର୍ତ୍ତମାନ ୟାକୁ ଆମେ ଅଧଘଣ୍ଟେ ପାଇଁ ପୁରା ଛାଡ଼ିଦେବା, ଏକଦମ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଆସିଲାଣି କି ନାହିଁ, ଆମେ ଅଧଘଣ୍ଟେ ହେଇଗଲାଣି ଯେହେତୁ ଟିକେ ଚେକ୍ କରିଦେବା। କିନ୍ତୁ ବର୍ତ୍ତମାନ ଭଲ କି ହେଇନି, ସେଥିପାଇଁ ଆଉ ଥରେ ମୁଁ ଢକ୍କନ ଦେଇଦେଉଛି। 3 ମିନିଟ୍ ପରେ ମୁଁ ଚେକ୍ କରିଲି ଆଉ ତାର ସ୍ମେଲ୍ ମଧ୍ୟ ଆସିଗଲାଣି ଯେହେତୁ ବର୍ତ୍ତମାନ ହେଇଯିବନି ବୋଲି ମୁଁ ଆଶା କରୁଛି। ତ ବର୍ତ୍ତମାନ ପାଇଁ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ତାର ଢକ୍କନ ମୁଁ ଖୋଲି ଦେଇଛି। ଖୋଲିଦେଲା ପରେ କେତେ ବଢ଼ିଆ ଭାବରେ ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ୟାକୁ ଆମେ ବାହାରକୁ ବାହାର କରିବା। ଯେହେତୁ ଥଣ୍ଡା ହେଇଯାଇଛି, ଆପଣମାନେ ହାତରେ ବାହାର କରିପାରିବେ। ଅଦରୱାଇଜ୍ ଆପଣ ଯଦି ଗରମ ଥିବ କେବେ ବି କାଢ଼ିବାକୁ ଚେଷ୍ଟା କରିବେନି, କାରଣ 15 ମିନିଟ୍ ପରେ ସେ ଥଣ୍ଡା ହେଇଯାଇଛି। ସେଥିପାଇଁ ମୁଁ ତାକୁ ବାହାରକୁ ବାହାର କରିନେଲି। ଦେଖୁଛନ୍ତି କେତେ ବଢ଼ିଆ ହେଇଯାଇଛି। ଆଉ ନାଇଫ୍ ସାହାଯ୍ୟରେ ମୁଁ ଚେକ୍ କଲି, ଦୁଇପଟେ ବିଲକୁଲ ବି ଲାଗୁନି। ତ ସେଥିପାଇଁ ପୁରା କ୍ଲିୟର୍ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ସାଇଡ଼ରୁ ଛଡ଼େଇବା ପାଇଁ ଆମେ ନାଇଫ୍ ସାହାଯ୍ୟରେ ଏମିତି ଏମିତି କରିକି ଛଡ଼େଇଦେବା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ିଦେଲି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପଛପଟ ପୁରା ଛାଡ଼ିଗଲା, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମ କେକ୍ ପ୍ରସ୍ତୁତ ହେଇଯାଇଛି। ତ ଏଥିରେ ଆମେ କିଛି ଏଗ୍ ମଧ୍ୟ ଆଡ଼୍ କରିନେ, ତା ସହିତ ଆମେ ମାଇକ୍ରୋ ଓଭେନ୍ ମଧ୍ୟ ଆଡ଼୍ କରିନେ, କି କିଛି ଜିନିଷ ନାହିଁ। ଆମେ ଜଷ୍ଟ ସିମ୍ପଲ୍ ଗୋଟେ କେକ୍ ବନେଇଲେ। ତ ଆପଣମାନଙ୍କୁ ଆଜିର କେକ୍ର ରେସିପି କେମିତି ଲାଗିଲା? ମୁଁ ଆଶା କରୁଛି ନିଶ୍ଚୟ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆଜିର କେକ୍। ଆପଣମାନଙ୍କୁ ବହୁତ ଇଜି ଲାଗିଥିବ, ତ ଆପଣମାନେ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣମାନଙ୍କ ଘରେ ତ ସବୁ ଜିନିଷ ଆଭେଲେବଲ୍ ଅଛି, ତାହେଲେ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଆପଣ ଗୋଟେ ଥର ଘରେ କେକ୍ ଟ୍ରାଏ କରନ୍ତୁ।
Wish you Merry Christmas.
ଦେଖିଲେ ତ କେକ୍ କେତେ ସ୍ପଞ୍ଜି ଆଉ କେତେ ଫ୍ଲଫି ଅଛି।
It's cake time. Wow. ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିନାହାନ୍ତି।